ଭାରସାମ୍ୟ ହରାଇ ଓଲଟିଗଲା ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍। ଦଶପଲ୍ଲା ଥାନା ଅଧୀନରେ ଥିବା ଗଞ୍ଜାମ ସୀମାନ୍ତ ପଙ୍କୁଆଝୋଲା ଘାଟିଠାରେ AP 27 TY 1275 number ଥିବା ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍ଟି ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିଛି। ଏଥିରେ ଚାଳକ ଏବଂ ହେଲ୍ପର ଗୁରୁତର ଆହତ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ପାଇ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ଡ୍ରାଇଭର ଏବଂ ହେଲ୍ପରକୁ ଆମ୍ବୁଲାନ୍ସ ସାହାଯ୍ୟରେ ସଙ୍ଗେ ସଙ୍ଗେ ଦଶପଲ୍ଲା ମେଡିକାଲକୁ ସ୍ଥାନାନ୍ତରଣ କରିବା ସହ କେମିତି ଦୁର୍ଘଟଣା ଘଟିଲା ସେ ଦିଗରେ ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଜଣେ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।